ଗହଣା ମୋର କି କାମରେ ଆସିବ? ମୁଁ ତ ଗହଣା ପିନ୍ଧେନି।
ତମେ ଯାହା ବି କୁହ ଅର୍ଚ୍ଚନା, ଏ ଗହଣା ମୁଁ ତମ ପାଖରୁ କେବେ ବି ନେଇପାରିବିନି। ଆଜି ପର୍ଯ୍ୟନ୍ତ ତ ମୁଁ ତମକୁ କେବେ ବି କୌଣସି ଗହଣା ଦେଇପାରିଲିନି, ଆଉ ଏ ଗହଣା ତମକୁ ତମ ବାପା ବୋଉ ଦେଇଛନ୍ତି। କୌଣସି ବି ପରିସ୍ଥିତିରେ ୟାକୁ ଆଉ କାହାକୁ ଦିଆଯାଇପାରିବନି।
ତମକୁ ମୋର ଆଣନ୍ତି, ସେମାନେ ଆମ ନିଜ ଲୋକ। କିଛି ଭୁଲ ବୁଝାମଣା ଅଛି, ସେଥିପାଇଁ ସେମାନେ ମୋତେ ଭଲ ପାଉନାହାନ୍ତି।
ମୋତେ ଗୋଟେ କଥା କୁହ, ତମେ ଏମିତି କ'ଣ ଭୁଲ କରୁଛ ଯୋଉଥିପାଇଁ ଶାଲିନୀ ତମ ସହିତ ଏମିତି ବାରମ୍ବାର ଖରାପ ବ୍ୟବହାର କରିଚାଲିଛନ୍ତି?
ସେ କଥା ତ ମୁଁ ବି ଜାଣିନି, କିନ୍ତୁ ଆମେ କେବେ ବି ସମ୍ପର୍କ ଭାଙ୍ଗିବାକୁ ଦେଇପାରିବାନି। ଦେବ, ବିକି ଆଉ ଶାଲିନୀ ଆମଠାରୁ ବୟସରେ ସାନ। ଜୀବନର ଅଭିଜ୍ଞତା ତାଙ୍କଠାରୁ ଆମ ପାଖରେ ବେଶୀ। ସାନମାନେ ଭୁଲ କଲେ ବଡ଼ମାନଙ୍କୁ ସେମାନଙ୍କ ପିଲାଳିଆମି ଭାବି ତାଙ୍କୁ କ୍ଷମା କରିଦେବା ଉଚିତ।
ୱାଓ, ବଢ଼ିଆ। ଭାଇ, ଦେଖିଲୁ ଏ ଲାଇଟିଂଟା କେମିତି ହେଇଛି? ନାଇଁ, ତତେ ଯଦି ଭଲ ଲାଗୁନି ତାହେଲେ ମୁଁ ଅଲଗା ଡିଜାଇନର ଲାଇଟ୍ କିଣିଦେବି।
ଏସବୁ ତୁ ଆମକୁ କ'ଣ ପାଇଁ ପଚାରୁଛୁ? ଯାଉନୁ ଶାଲିନୀକୁ ପଚାରିବୁ ଯା।
ଏମିତି କୁହନି ତମେ। ବିକି, ବହୁତ ଭଲ ହେଇଛି।
କ୍ଷମା କରିଦେବୁ ଭାଇ।
ଆରେ ହେଇ, କାହାକୁ ଏଠି କ୍ଷମା ମାଗୁଛୁ? ନାଇଁ ନାଇଁ, କାହାକୁ ଏଠି କ୍ଷମା ମାଗୁଛୁ?
ନାଇଁ ବୋଉ, ସେ କିଛି ନୁହଁ।
ମେତେ ତୁ ବୁଝାନା, ବୋଉ ମେତେ ସବୁ କଥା କହିସାରିଛି। ଇଏ ଦେବାଶ୍ରୀ ଜାଣି ଶୁଣିକିରି ଓଲଟା ସିଧା କଥାବାର୍ତ୍ତା କରିବ ଆଉ ତମମାନଙ୍କୁ ଅପମାନ ଦବ, ତାପରେ ବି ତୁ ଆସି କ୍ଷମା ମାଗୁଛୁ?
ସେଠି ଶାଲିନୀ ଭୁଲ କରିଥିଲେ ଆଉ ଏଠି ତୁ ଭୁଲ କରୁଛୁ ବୋଉ।
ଛାଡ଼ ଏସବୁ।
କାଲି ମୋ ପୁଅର ବାହାଘର, ମୋ ମୁଣ୍ଡ ଖରାପ କରନା କହିଦଉଛି। ଏ ବିକି, ଚାଲ ଚାଲ ଏଠୁ।
ତମେ ରାଗନି, ଶାନ୍ତ ହୁଅ। ନିଜ ଲୋକଙ୍କ ସହିତ ଝଗଡ଼ା କରି କ'ଣ ଲାଭ ମିଳିବ?
ଯେତେବେଳେ ନିଜ ଲୋକମାନେ ବାହାର ଲୋକଙ୍କ ଭଳିଆ ବ୍ୟବହାର କରନ୍ତି, ସେତେବେଳେ ସେମାନଙ୍କୁ ଜବାବ ଦେବା ନିହାତି ଦରକାର। ନହେଲେ ସେମାନେ ଆମକୁ ଆମ ଭୁଲର ଦଣ୍ଡ ଦେଇଛନ୍ତି ବୋଲି ଭାବି ଖୁସି ହେବେ, ବହୁତ ଖୁସି ହେବେ, ଯେତେବେଳେ କି ଆମର ଭୁଲ କିଛି ନାହିଁ, ସବୁ ଭୁଲ ତ ସେମାନଙ୍କର।
ହଉ ଠିକ୍ ଅଛି, ଆମେ ତ ଏମିତିରେ ବି ସେମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁଛୁ। ଯଦି ଏମିତି କରିକି ସେମାନେ ଖୁସି ପାଉଛନ୍ତି, ତାହେଲେ ତାଙ୍କୁ ଖୁସିରେ ରହିବାକୁ ଦିଅ।
ଠିକ୍ ଅଛି, ଠିକ୍ ଅଛି ଅର୍ଚ୍ଚନା, ମୁଁ ତମ କଥା ମାନି ନେଉଛି। ଶାଲିନୀ ଆଉ ବିକି ଆମଠୁ ସାନ, ସେଇଥିପାଇଁ ଏସବୁ କାମ ପିଲାଳିଆମିରେ ସେମାନେ କରିଦେଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ କ୍ଷମା କରିଦେବା। କିନ୍ତୁ ବୋଉ ତ ଆମଠୁ ବୟସରେ ସାନ ନୁହଁ ନା?
ଏ ଟଙ୍କା ଏବେ କ'ଣ ପାଇଁ ଗଣୁଛ?
ଘର ଖର୍ଚ୍ଚ ପାଇଁ ତମ ପାଖରେ କେତେ ଟଙ୍କା ବଳିଛି?
ଏଇ 5,500 କି 6,000 ହବ। ହେଲେ ତମେ ଏ କଥା କ'ଣ ପାଇଁ ପଚାରୁଛ?
ଜଣେ ବାହାର ଲୋକର ବାହାଘରକୁ ଯିବା, ଗିଫ୍ଟ ତ ନେବାକୁ ପଡ଼ିବ ନା। ଭାବିଥିଲି କିଛି ଟଙ୍କା ସଞ୍ଚୟ କରିକି ସୁନାର କଙ୍କଣ କି ସେମିତି କିଛି ଜିନିଷ କିଣିକି ଶାଲିନୀକୁ ଦେବି, କିନ୍ତୁ ଏବେ ମୁଁ ଯାହା ଦେଖୁଛି, ବାହାଘରରେ ବିନା ଗିଫ୍ଟରେ ଯିବା ପାଇଁ ତ ଇଚ୍ଛା ବି ହେଉନି। ଯଦି ମୁଁ ଗିଫ୍ଟ ନ ଦେବି ତାହେଲେ ଶାଲିନୀ ଆଉ ବୋଉ କହିବେ କି ତମେ ଗିଫ୍ଟ ଦେବା ପାଇଁ ମନା କରିଛ, ଯେଉଁଟାକି ମୁଁ ଜମା ବି ସହିପାରିବିନି। ଆଚ୍ଛା, ତମ ପାଖରେ 5-6 ହଜାର ଯାହା ବି ଅଛି ମୋତେ ଦେଇଦିଅ, ବାକି ଟଙ୍କା ମୁଁ କାହାଠୁ ଉଧାର ନେଇନେବି। ଇଏ କ'ଣ ଅର୍ଚ୍ଚନା?
ଖୋଲିକି ଦେଖ।
ଅର୍ଚ୍ଚନା, ଅର୍ଚ୍ଚନା, ଇଏ ତ ତମ ହାର, ଏଇଟା ତମେ ମୋତେ କ'ଣ ପାଇଁ ଦଉଛ?
କାଲି ୟାକୁ ଭଲରେ ପ୍ୟାକିଂ କରିକି ନେଇ ଆସିବି।
ତମ ମୁଣ୍ଡ ଠିକ୍ ଅଛି? ଶୁଣ, ତମ ଗହଣା ନେଇକି ମୁଁ ଶାଲିନୀଙ୍କୁ ଦେଇପାରିବିନି।
ଏବେ ଆମର ଟଙ୍କା ଦରକାର ଦେବ। ଏ ଗହଣା ମୋର କି କାମରେ ଆସିବ? ମୁଁ ତ ଗହଣା ପିନ୍ଧେନି।
ତମେ ଯାହା ବି କୁହ ଅର୍ଚ୍ଚନା, ଏ ଗହଣା ମୁଁ ତମ ପାଖରୁ କେବେ ବି ନେଇପାରିବିନି। ଆଜି ପର୍ଯ୍ୟନ୍ତ ତ ମୁଁ ତମକୁ କେବେ ବି କୌଣସି ଗହଣା ଦେଇପାରିଲିନି, ଆଉ ଏ ଗହଣା ତମକୁ ତମ ବାପା ବୋଉ ଦେଇଛନ୍ତି। କୌଣସି ବି ପରିସ୍ଥିତିରେ ୟାକୁ ଆଉ କାହାକୁ ଦିଆଯାଇପାରିବନି।
ତମକୁ ମୋର ଆଣ ଦେବ, ମନା କରନି। ଘରେ ଯେତେବେଳେ ଗହଣା ଅଛି, ଟଙ୍କା ଅଯଥାରେ କ'ଣ ପାଇଁ ଖର୍ଚ୍ଚ କରିବ?
ଆଉ ତମେ ବାହାଘରରେ ଏମିତି ଯିବ? କାଲି ସେଠି କେତେ ଲୋକ ଆସିଥିବେ, ତମ ଘର ଲୋକମାନେ ବି ଆସିଥିବେ, ସମସ୍ତଙ୍କ ସାମ୍ନାକୁ କିଛି ଗହଣା ନ ପିନ୍ଧିକି ଯିବ? ତମେ ଏ ଘରର ବଡ଼ ବୋହୂ ଅର୍ଚ୍ଚନା, ଘରର ବଡ଼ ବୋହୂ ବେକରେ ଖଣ୍ଡେ ସୁନାର ହାର ରହିବନି?
ମୋର ଅସଲ ଗହଣା ତମେ ଦେବ, ମୋ ସାଥୀ ତମେ, ମୋ ସୁନା। ମୁଁ ଏଇ ଗହଣା ପିନ୍ଧିଲେ ସୁନ୍ଦର ଦିଶେନି ଦେବ, ତମ ସାଙ୍ଗରେ ରହିଲେ ସୁନ୍ଦର ଦିଶେ। ତମ ଭଲ ପାଇବା ହିଁ ମୋ ସୁନ୍ଦରତା।
ମୁଁ ତମକୁ କଥା ଦଉଛି ଅର୍ଚ୍ଚନା, ମୁଁ ତମକୁ ଠିକ୍ ଏମିତି ଗୋଟେ ଗହଣା ତିଆରି କରିକି ଦେବି, ନିଶ୍ଚୟ ଦେବି।
ସାରା ଜୀବନ ତମେ ମୋତେ ଏମିତି ଭଲ ପାଇବା ଦବ ନା ଦେବ, ମୋର ଆଉ କିଛି ଦରକାର ନାହିଁ।